ସୁଭଦ୍ରା ଯୋଜନା ଆସିଲା ଯେ ଘରେ ରଖେଇ ଦଉନାହାନ୍ତି। ଖାଲି ବ୍ୟାଙ୍କ ଯାଅ, ଜନସେବା କେନ୍ଦ୍ର ଯାଅ, ସେ ବ୍ୟାଙ୍କକୁ ଯାଇକି ଡିବିଡି କ'ଣ କର, କେତେ କ'ଣ କରିବ। 2 ଥର କିସ୍ତି ଆସି ସାରିଲାଣି, ଆମର ଏପର୍ଯ୍ୟନ୍ତ ଆସୁନାହିଁ। ଆମେ କ'ଣ କରିବୁ? ଘରକୁ ଗଲାବେଳକୁ ଘରେ ମାଇକିନା କହୁଛି ଯାଅ ଜନସେବା କେନ୍ଦ୍ର ଯାଅ, ଜନସେବା କେନ୍ଦ୍ର କହୁଛି ବ୍ୟାଙ୍କକୁ ଯାଅ। କେତେ ଆଡ଼େ ବୁଢ଼ା ଲୋକ ଯିବି? ଯାଇ ଯାଇକି ଥକି ପଇଲେଇଁ। ଏଥର ଆଉ କୁଆଡ଼େ ଯିବିନି, ସିଧା ଯିବି ମୋହନ ମାଝୀ ଘରକୁ। ତା ଘରୁ ଯାଇକିରି କହିବି, ଭାଇ, ମୋର ଆଉ ଡିବିଟି ଫିବିଟି ଆକାଉଣ୍ଟ ଦରକାର ନାହିଁ, ମୋତେ 5000 ଟଙ୍କା ଦେଇଦିଅ ମୋ ହାତରେ, ମୁଁ ମୋର ନେଇକିରି ଘରକୁ ଯିବି। ଆଉ କୁଆଡ଼େ ଯିବି ନା ବ୍ୟାଙ୍କ ଯିବି ନା ଜନସେବା କେନ୍ଦ୍ରକୁ ଯିବି, ସିଧା ଏବେ ମୋହନ ମାଝୀ ସାର୍ଙ୍କ ଘରକୁ ମୁଁ ଚାଲିଲି। ଆଉ କୁଆଡ଼େ ବୁଢ଼ା ଲୋକ ଯିବାରେ ନାହିଁ, ସିଧା ମୋହନ ମାଝୀ ଘରକୁ ଯିବି ଆଜି।